ଜୟ ଜଗନ୍ନାଥ। ମୋତେ ଜଣେ କହିଥିଲେ କି କଡେଇ ପିଠା ବନାଇବା ପାଇଁ, ତ ଆଜି ତାଙ୍କ ଡିମାଣ୍ଡରେ ବନାଉଛି କଡେଇ ପିଠା। କଡେଇ ପିଠା ବନାଇବା ପାଇଁ ମୁଁ ରାତିରୁ ବିରି ଚାଉଳକୁ ଭିଜେଇକି ରଖିଦେଇଥିଲି। ଗୋଟେ କପ୍ ମୁଁ ବିରି ନେଇଥିଲି, ଦେଢ଼ କପ୍ ନେଇଥିଲି ଚାଉଳ। ଯେଉଁ କପ୍ ମାପରେ ବିରି ନେଇଥିଲି, ସେଇ କପ୍ ମାପରେ ମୁଁ ଚାଉଳ ନେଇଥିଲି। ତାକୁ ଭିଜେଇ ଦେବା। ତାପରେ ତାକୁ ବାଟି ସାରିଲା ପରେ 2 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା, ଟିକେ ବ୍ୟାଟରଟା ଫୁଲିବା ପାଇଁ। ତାପରେ ଆଉ ଗୋଟେ ପ୍ୟାନ୍ରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରାକୁ ଟିକେ ଭାଜି ଦେଲା ପରେ ଆମେ ଦେଇଦେବା ଗୁଡ଼। ଗୁଡ଼ ଟିକେ ଭାଜି ସାରିଲା ପରେ ଆମେ ଲାଷ୍ଟକୁ ଦେଇଦେବା ଗୋଲମରିଚ ଗୁଣ୍ଡ। ତାପରେ ତାକୁ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ କରେଇ ଦେଇଦେବା। ମାନେ କରେଇଟା ଟିକେ ଗରମ ହେଲା ପରେ ଭଲସେ ଆମେ 2 ସ୍ପୁନ୍ ଦେଇଦେବା ରିଫାଇଣ୍ଡ ଅଏଲ୍ ଆଉ ଟିକେ ମୋଟା କରିକି ବ୍ୟାଟର ଦେଇଦେବା। ତାପରେ ଆମେ ଦେଇଦେବା ନଡ଼ିଆର ପୁର। ତାପରେ ଆଉ ଟିକେ ଉପରେ ତାର ବ୍ୟାଟର ଦେଇଦେବା, ଆଉ ଟିକେ ଭଲସେ ଦେଇଦେବା। ତାପରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ତାକୁ ଭଲସେ କୁକ୍ କରିବା। ଆଉ 5 ମିନିଟ୍ ଓଲଟେଇକି ଆଉ ଟିକେ କୁକ୍ କରିବା। ଦେଖନ୍ତୁ, ଆମର କଡେଇ ପିଠାଟି ପୁରା ରେଡ଼ି ହେଇଗଲା। ବହୁତ ଜଲ୍ଦି ହେଇଗଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଜଲ୍ଦି ଜଲ୍ଦି ବନେଇକି ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।